୪ବର୍ଷ ହେବ ମିଳୁନାହିଁ ବକେୟା ପାଉଣା। ଟଙ୍କା ନପାଇଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଲେ ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଣପଲ୍ଲୀ ପଞ୍ଚାୟତରେ ମହିଳା ମହାସଂଘର ମା କନକ ସୁନ୍ଦରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଭ୍ୟା କରୋନା ବିପତ୍ତି ବେଳେ କ୍ୱାରେଣ୍ଟାଇନରେ ଥିବା ବିଦେଶ ଫେରନ୍ତା ଶ୍ରମିକଙ୍କୁ ସରକାରଙ୍କ ନିୟମ ଦୃଷ୍ଟିରୁ ଉପଯୁକ୍ତ ଖାଦ୍ୟ ଓ ରହିବା ପାଇଁ ଖର୍ଚ୍ଚ କରିଥିଲେ। ତେବେ ରୋଷେଇ ବାବଦ 1,40,000 ଟଙ୍କା ଖର୍ଚ୍ଚ କରିଥିଲେ। ସରକାର ଖର୍ଚ୍ଚ ବାବଦରେ ସେଥିରୁ 60,000 ଟଙ୍କା ପ୍ରଦାନ କରିଥିବା ବେଳେ ଏବେ ବି 80,000 ଟଙ୍କା ବକେୟା ପାଉଣା ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ 2020 ମସିହା ମେ ମାସ 17 ତାରିଖରୁ ଜୁନ୍ 23 ତାରିଖ ଯାଏ ଦୀର୍ଘ 23 ଦିନ ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ରୋଷେଇ କରିଦେଉଥିଲେ। ଦୀର୍ଘ ୪ବର୍ଷ ମଧ୍ୟରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯାଇ ନୟାନ୍ତ ହୋଇଥିଲେ ବି ସେମାନଙ୍କ ପ୍ରାପ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରାପ୍ୟ ନ ମିଳେ, ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ କରେଣ୍ଟ ରାନ୍ଧିଥିଲୁ, 1,60,000 ଟଙ୍କା ଆମର ଖର୍ଚ୍ଚ ହେଇଛି। ଆମେ ସଉଦାପତ୍ର କରି ଦେଇଥିଲୁ। ଆମେ ବିଡ଼ିଓ ପୁଅକୁ ଭେଟିନୁ। ବିଡ଼ିଓ ପୁଅ ଆମର କହିଲା ଆମେ ବୁଝିପାରିବୁନି, ସେ ଏତେ ଦିନ ତୁମେ କାହିଁ ମନେ ରଖିଛ। ସେଇଠୁ ଆମେ ପଳେଇ ଆସିନୁ। ଆସିକି ଆମେ ସରପଞ୍ଚକୁ ଜଣେଇନୁ। ସରପଞ୍ଚ କହିଲା ଆମେ ବୁଝିପାରିବୁନି। 1,40,000 ଟଙ୍କା ମିଳିବାର ଥିଲା, 60,000 ପାଇଛି, ଆଉ 80,000 ଟଙ୍କା ପାଇବୁ। ଆମେ ମହାସଂଘ ତରଫରୁ ଯେଉଁ ମହିଳା ସବୁ ଅଛନ୍ତି ସେ ତରଫରୁ ସବୁ ରୋଷେଇ କରିଦେଇଥିଲୁ। କହିଥିଲେ ସେ ରୋଷେଇ କରିଦିଅ, ଆମେ ପଇସା ପତ୍ର ଦେବୁ, କିନ୍ତୁ କିଛି ଦେଲା ନାହିଁ ଆମକୁ ପଇସା ପତ୍ର। 1,40,000 ଟଙ୍କା ଆମର ଖର୍ଚ୍ଚ ହେଇଛି। ଆମେ ସଉଦା ପତ୍ର ଆମେ ଖର୍ଚ୍ଚ ଆମେ ଆଣି କରୁଥିଲୁ। ଆଉ ବିଡ଼ିଓ ପୁଅକୁ ଭେଟିଲା ପରେ ସେ ବିଡ଼ିଓ ପୁଅ ମୋତେ କହିଲା ଇଏ ନାହିଁ, ଆଉ ଆମେ କେଉଁ ଭଳିଆ ପଇସା କେମିତି 80,000 ଟଙ୍କା ପାଇପାରିବୁ, ସେଇ ଚେଷ୍ଟାରେ ଆମକୁ ବିଡ଼ିଓ ଆମକୁ ଟିକେ ଇଏ କର।
2020 ମସିହା ଯେଉଁ ଆମର କରୋନା ହେଲା, କରୋନାରେ କ୍ୱାରେଣ୍ଟାଇନ୍ରେ ସେ ରୋଷେଇ କରିଦେଇଥିଲେ। ସେ ମହିଳାଟି ରୋଷେଇ କରି ଦେଇଥିଲେ। କରା ପରେ ମହାସଂଘ ନିଷ୍ପତ୍ତି ଅନୁସାରେ ସେ ରୋଷେଇ କରିକି ଦେଇଥିଲେ। ଦେଲା ପରେ ତାଙ୍କର 1,40,000 ଟଙ୍କାରୁ 60,000 ଟଙ୍କା ବହୁତ କଷ୍ଟ କଲା ପରେ 40,000 ଟଙ୍କା, 60,000 ଟଙ୍କା ପାଇଛନ୍ତି। ଆଉ 80,000 ଟଙ୍କା ବହୁବାର ଦୌଡ଼ିଲା ପରେ ବିଡ଼ିଓ କତିକି, ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର MBK ସମସ୍ତଙ୍କ କତିକି ଦୌଡ଼ିଲା ପରେ ସେ ବିଫଳ ହୋଇଛନ୍ତି। ତେଣୁକରି ଏ ଗୋଟେ ମାସ ପୂର୍ବରୁ ଯାଇଥିଲେ, ବ୍ଲକକୁ ଯାଇଥିଲେ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ଲିଖିତ ଅଭିଯୋଗ ବିଡ଼ିଓଙ୍କୁ ଦେଇଛନ୍ତି। ଆଉ ବିଡ଼ିଓ ଗତ ବର୍ଷ କହିଥିଲେ ପଇସା ଆପଣଙ୍କର ଅଛି, ଆପଣ ପାଇଯିବେ, ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ ଯାଇଥିଲେ ମାସେ ତଳେ ଯାଇଥିଲେ, ସେ କହିଲେ ଆହୁରି ସେ ପଇସା କଥା ଆପଣ ମନେ ରଖିଛନ୍ତି ନା? ତେଣୁ କରିକି ମୋ କହିବା କଥା, ତାଙ୍କ ଜୀବନକୁ ସେ ବାଜି ଲଗେଇକି କରୋନାରେ ଅନ୍ୟମାନଙ୍କର କାହା ଭାଇ, କାହା ସ୍ୱାମୀ, କାହା ପୁଅକୁ ବଞ୍ଚେଇଛନ୍ତି। ତେଣୁକରି ତାଙ୍କ ପଇସାଟା ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ସରକାରଙ୍କୁ ଏବଂ ବିଡ଼ିଓଙ୍କୁ ନିବେଦନ କରୁଛୁ, ସେ ପଇସା ଗଣ୍ଡାକ ସେ ଗରିବ ଲୋକଠୁ ଦେଇଦିଅନ୍ତୁ। ଆଉ ଯଦି ଏ ପଇସା ନ ଦିଅନ୍ତି, ଆଗାମୀ ଦିନରେ ପୁଣି ଗୋଟେ ସପ୍ତାହ ଭିତରେ ଯଦି ପଇସା ତାଙ୍କ ସେ ଲୋକଟି ନ ପାଏ, ଆମେ ବାଧ୍ୟ ହେବୁ ବ୍ଲକ ଅଫିସ ଆଗରେ ସେ ଲୋକକୁ ନେଇ ବସିକି ତାଙ୍କ ପଇସାଟା ଆଦାୟ କରିବା ପାଇଁ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।